ଇଦ୍ ପର୍ବ ହେଉଛି ଆମର ଯେଉଁ ରମଜାନ ମାସ, ଉପବାସର ମାସ, ସେଇ ମାସକୁ ଆମେ ପାଳନ କରୁଛୁ। ତା ପାଳନ କରିବାର ଉଦ୍ଦେଶ୍ୟ ତ ଆମ ୟା ଅଛି, ବହୁତ ଦିନରୁ ପୁରୁଣା ଆମର ସେଟା ଚାଲିଛି। ଇଏ ହେଉଛି ଗୋଟେ ସବୁଠୁ ପବିତ୍ର ମାସ ଯେ ଏ ମାସରେ ଆମେ ସମସ୍ତେ ଉପବାସ ରଖନ୍ତି। ଉପବାସ ପରେ ପରେ ଆମର ଠିକ୍ ସକାଳ 4ଟା ବେଳୁ, ଆମର ଭୋର 4ଟା ବେଳୁ ଯାହା ଅଳ୍ପ ଅଳ୍ପ କିଛି ଖିଆପିଆ ହୁଏ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଉପବାସ କରୁ। କେହି ପାଣି ପର୍ଯ୍ୟନ୍ତ କେହି ଏଥିରେ ବ୍ୟବହାର କରନ୍ତି ନାହିଁ। ଧରିକି ଆମକୁ ଏହାର ପାଳନ କରୁଛୁ। ମାସର ଶେଷ ଅନ୍ତ ଯେତେବେଳେ ହୁଏ, ଅନ୍ତ ଇଏ ହୁଏ, ଚନ୍ଦ୍ର ଦର୍ଶନ କରାଯାଏ। ଚନ୍ଦ୍ର ଦର୍ଶନ ପରେ ଆମେ ଏହାକୁ ଇଦ୍ ରୂପରେ ନେକ୍ସଟ ଦିନ ପାଳନ କରୁଛୁ।
ଏଇଟା ବହୁତ ଖୁସି ଆମର। ଯାହା ଅଳ୍ପ ବହୁତ ଯାହା ଆମର ମୁସଲିମ ଅଛନ୍ତି, ସେତିକିରେ ଆମେ ବହୁତ ଆନନ୍ଦ। ଆମ ନିଜ ଜନ୍ମଭୂମିଟା ଆମକୁ ଭଲ ଲାଗେ।
କେତେ ପରିବାର ରହନ୍ତି?
ପରିବାର ଏଠି ଆମର 300 ଲୋକ। ଏଠି ପଡ଼ୋଶୀ ଆମର ପଣ୍ଡୁଆ ଅଛନ୍ତି, ଏଠି କଞ୍ଚରା। ତାପରେ ବି ଆମର ୟା ପରେ ଗୋଟେ ଜଲସା ଆରମ୍ଭ କରୁଛୁ। ଛୋଟ ବସ୍ତି ହେଲେ ସୁଦ୍ଧା ଭଲ ମନୋଭାବ, ଭଲ ଇଏ, ଆଉ ନିଜ ଭିତରେ ସ୍ନେହ ବୃଦ୍ଧି ଅଛି।